ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତୀୟ ବୋଲରମାନଙ୍କର ଘାତକ ବୋଲିଂରେ ବାଂଲାଦେଶ ଟିମ୍ ହୋଇଛି ଘାଇଲା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ବୁଧବାରଠାରୁ ଚଟ୍ଟଗ୍ରାମରେ ଆରମ୍ଭ ହୋଇଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ର ଦ୍ୱିତୀୟ ଦିନ ଭାରତ 404 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ବେଳେ ଖେଳ ଶେଷ ହେଲା ବେଳକୁ ବାଂଲାଦେଶ 8 ୱିକେଟ୍ ବିନିମୟରେ 133 ରନ୍ କରିଛି। ମ୍ୟାଚ୍ରେ 271 ରନ୍ରେ ପଛୁଆ ରହିଛି ବାଂଲାଦେଶ। ଭାରତ ପକ୍ଷରୁ କୁଲଦୀପ ଯାଦବ 4ଟି ୱିକେଟ୍ ଓ ମହମ୍ମଦ ସିରାଜ 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଶ୍ରେୟସ ଆୟରଙ୍କ ୱିକେଟ୍ ପଡ଼ିଥିଲା। ସେ 192ଟି ବଲ୍ରୁ 86 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ରବିଚନ୍ଦ୍ରନ ଅଶ୍ୱିନ ସ୍ଥିତି ସମ୍ଭାଳି ଏକ ଦର୍ଶନୀୟ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ସେ 58 ରନ୍ କରିଥିବା ବେଳେ ଆଉଟ୍ ହୋଇଥିଲେ। ଏହାପରେ କୁଲଦୀପ ଯାଦବଙ୍କ 40 ରନ୍ ସହାୟତାରେ ଭାରତ 404 ରନ୍ କରିବାରେ ସଫଳ ହୋଇଥିଲା। ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ବାଂଲାଦେଶର ବ୍ୟାଟରମାନେ ଭାରତୀୟ ବୋଲରମାନଙ୍କର ସାମ୍ନା କରିପାରିନଥିଲେ। ବିଶେଷ କରି କୁଲଦୀପ ଯାଦବ ଓ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବାଂଲାଦେଶର ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଯାଦବ 4ଟି ଓ ସିରାଜ 3ଟି ୱିକେଟ୍ ନେଇଥିଲେ। ବାଂଲାଦେଶ ପକ୍ଷରୁ ମୁସ୍ତାଫିଜୁର ରହିମ 28 ରନ୍ ଓ ଲିଟନ ଦାସ 24 ରନ୍ କରିଥିଲେ। ତେବେ ବାଂଲାଦେଶ ପକ୍ଷରୁ ମେହେଦୀ ହାସନ ମିରାଜ 16 ରନ୍ କରି ଅପରାଜିତ ଅଛନ୍ତି।